2005 ମସିହାରେ ଗୁଜରାଟରେ ଏକ ସାପ ଜୀବାଶ୍ମ ମିଳିଥିଲା। ଏକ ଲଙ୍ଗ ଷ୍ଟଡି ପରେ ଏହା ବିଶ୍ୱାସ କରାଯାଇଛି ଯେ ଏହା ଦୁନିଆର ସବୁଠାରୁ ଲମ୍ବା ସାପ ମଧ୍ୟରୁ ଅନ୍ୟତମ ହୋଇପାରେ। ଗବେଷଣା କରୁଥିବା ବୈଜ୍ଞାନିକମାନେ ଏହି ଜୀବାଶ୍ମର ନାମ ରଖିଛନ୍ତି ବାସୁକି ଇଣ୍ଡିକସ୍। ଅଧ୍ୟୟନରୁ ଜଣାପଡ଼ିଛି ଯେ ପ୍ରାୟ 4.70 ନିୟୁତ ବର୍ଷ ପୂର୍ବେ କଚ୍ଛ ଜଳାଶୟ ମଧ୍ୟରେ ଏହି ସାପ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ସାପର ଲମ୍ବ 35ରୁ 50 ଫୁଟ ପର୍ଯ୍ୟନ୍ତ ହୋଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବିଶ୍ୱାସ କରୁଥିଲେ ଯେ ଟାଇଟାନୋବୋଆ ସବୁଠାରୁ ଲମ୍ବା ସାପ। ଏହାର ଲମ୍ବ ପ୍ରାୟ 42 ଫୁଟ ଥିଲା। ଏବେ ଏହି ସାପ ପୃଥିବୀରୁ ବିଲୁପ୍ତ ହୋଇଯାଇଛି, କିନ୍ତୁ ବାସୁକି ଇଣ୍ଡିକସର ଜୀବାଶ୍ମ ଅଧ୍ୟୟନ କରିବା ପରେ ବୈଜ୍ଞାନିକମାନେ ବିଶ୍ୱାସ କରୁଛନ୍ତି ଯେ ବାସୁକି ଟାଇଟାନୋବୋଆ ସାପଠାରୁ ବହୁତ ଲମ୍ବା ଥିଲା। ବାସୁକି ଇଣ୍ଡିକସର ଓଜନ ପ୍ରାୟ 1 ଟନ୍, ଅର୍ଥାତ୍ 1000 କିଲୋଗ୍ରାମ ବୋଲି ବିଶ୍ୱାସ କରାଯାଏ। ପୃଥିବୀର ସବୁଠାରୁ ଲମ୍ବା ଜୀବିତ ସାପ ବିଷୟରେ କହିବାକୁ ଗଲେ ଏହା ଦକ୍ଷିଣ ପୂର୍ବ ଏସିଆରେ ମିଳୁଥିବା ଅଜଗର ସାପ। ଏହାର ଲମ୍ବ ପ୍ରାୟ 33 ଫୁଟ। ଏକ ନିର୍ଦ୍ଦିଷ୍ଟ ଅଜଗର ବିଶେଷତ୍ୱ ହେଉଛି ଏହାର ଉପର ଚର୍ମ ଏକ ଜାଲି ଭଳି ହୋଇଥାଏ। ଆଇଆଇଟି ରୁର୍କିର ପାଲେଅଣ୍ଟୋଲୋଜିର ଗବେଷକ ଦେବଜିତ ଦତ୍ତଙ୍କ ନେତୃତ୍ୱରେ ଏହି ଗବେଷଣା କରାଯାଇଥିଲା। ସାପର ଆକାରକୁ ଦେଖିଲେ ଜାଣିହେବ ଯେ ବାସୁକି ଧୀରେ ଧୀରେ ଗତି କରୁଥିବା ସାପ ଓ ଦ୍ରୁତ ଆକ୍ରମଣକାରୀ ଶିକାରୀ ଥିଲା। ଏହା ନିଜର ଶିକାରକୁ ଆନାକୋଣ୍ଡା ବା ଅଜଗର ଭଳି ଆକ୍ରମଣ କରିଥାଏ। ହିନ୍ଦୁ ପୁରାଣରେ ବାସୁକି ସାପ ରାଜା ହୋଇଥିବାରୁ ଗବେଷକମାନେ ଏହାର ନାମ ବାସୁକି ଇଣ୍ଡିକସ୍ ରଖିଛନ୍ତି। 2005 ମସିହାରେ ଆଇଆଇଟି ରୁର୍କିର ଜୀବାଶ୍ମ ବିଜ୍ଞାନର ପ୍ରଫେସର ସୁନୀଲ ବାଜପେୟୀ ବାସୁକି ଇଣ୍ଡିକସକୁ ଆବିଷ୍କାର କରିଥିଲେ। କଚ୍ଛର ଏହି କୋଇଲା ଖଣିରୁ ସେମାନେ ଏକ ମୃତଦେହ ପାଇଥିଲେ। ସୁନୀଲ ବାଜପେୟୀ ବିଶ୍ୱାସ କରିଥିଲେ ଯେ ଏହା ଏକ ପ୍ରାଚୀନ କୁମ୍ଭୀରର ଅବଶେଷ ହୋଇପାରେ। କିନ୍ତୁ ଗବେଷକ ଦେବଜିତ ଦତ୍ତ ଯେତେବେଳେ ଏହି ଜୀବାଶ୍ମକୁ ଯାଞ୍ଚ କରିଥିଲେ, ସେତେବେଳେ ଏହା ଜଣାପଡ଼ିଲା ଯେ ଏହା ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରଜାତିର ସାପ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ରହୁଛି। ଧନ୍ୟବାଦ।